ଇତିହାସ ରଚିଲେ ସିଦ୍ଧାର୍ଥ। ସିଦ୍ଧାର୍ଥ ରାଉତରାୟ ସାଉଁଟିଲେ ମାଟି ପାଇଁ ଗର୍ବ। ରାଜ୍ୟର ଓ ନିଜର ଇତିହାସର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିଲେ ସିଦ୍ଧାର୍ଥ। ଜିତିଲେ ସାତଟି ଯାକ ଆଇରନ୍ ମ୍ୟାନ୍ ରେସ୍ ପ୍ରତିଯୋଗିତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟ ପାଇଁ ଓ ନିଜ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଓଡ଼ିଆ ଆଇରନ୍ ମ୍ୟାନ୍ ସିଦ୍ଧାର୍ଥ ରାଉତରାୟ। ତାଙ୍କର ଗୁଣଗାଥା ଯେ ନ କହିଲେ ଭଲ। ଆଗରୁ ରାଜ୍ୟ ପାଇଁ ଓ ମାଟି ପାଇଁ କେତେ ଯେ ଗର୍ବ ସାଉଁଟିଛନ୍ତି, କିନ୍ତୁ ଥକି ନଥିଲେ ସିଦ୍ଧାର୍ଥ। ଶେଷରେ ସଫଳତାର ଆଉ ଏକ ସିଡ଼ିରେ ପାଦ ଥାପିଲେ ସିଦ୍ଧାର୍ଥ ରାଉତରାୟ। ଆମରି ଓଡ଼ିଶା ମାଟିରୁ ଯାଇ କେତେ ଯେ ବାହାର ଦୁନିଆର ପର୍ବତ ଆରୋହଣ କରିଛନ୍ତି ସିଦ୍ଧାର୍ଥ। ଆଉ ପର୍ବତ ଆରୋହଣ କରି ପ୍ରଭୁ ଲିଙ୍ଗରାଜ ଓ ଜଗନ୍ନାଥଙ୍କର ବାନାକୁ ସଦା ସର୍ବଦା ସାଥିରେ ନେଇ ସବୁ ପର୍ବତର ଶୃଙ୍ଗରରେ ଉଡ଼ାଇଛନ୍ତି ସିଦ୍ଧାର୍ଥ। ବାପା ତାଙ୍କର ସୁର ରାଉତରାୟ, ଆଉ ପୁଅ ହେଉଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଓଡ଼ିଶା ଭଳି ରାଜ୍ୟରୁ ଯାଇ ଆମେରିକା ସହରରେ ଏକ ସୁପରିଚିତ ବିଜନେସମ୍ୟାନ୍, ବିଜନେସ୍ ଆଇକନ୍ ମଧ୍ୟ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। କେବଳ ଯେ ପାହାଡ଼ ଚଢ଼ିବା ତାଙ୍କ ନିଶା ନୁହଁ, ସାଇକେଲିଂ କରିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ଏ ମଧ୍ୟ ତାଙ୍କର ଆଉ ଏକ ରୂପ। କିଛିଦିନ ତଳେ ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ଆଉ ନିର୍ବାଚନରେ କେତେ ଲୋକଙ୍କର ଦୁଃଖକୁ ସେ ସାଇକେଲିଂ କରି ବୁଝୁଥିଲେ। କିନ୍ତୁ ଆଜି ସାଉଁଟିଛନ୍ତି ଆଉ ଏକ ଗର୍ବ ଗୌରବର ଗାଥା। ଓଡ଼ିଆ ପାଇକ ଶ୍ରୀ ସିଦ୍ଧାର୍ଥ ରାଉତରାୟ ଆଇରନ୍ ମ୍ୟାନ୍ ରେସ୍ର ସପ୍ତମ ସଂସ୍କରଣକୁ ଆମେରିକା ଓ କାଲିଫର୍ଣ୍ଣିଆ ସ୍ଥିତ ସାକ୍ରାମେଣ୍ଟୋଠାରେ ଅକ୍ଟୋବର 27, 2024ରେ ଶେଷ କରିଛନ୍ତି। ସେ ପ୍ରଥମ ଭାରତୀୟ ଓ ପ୍ରଥମ ଓଡ଼ିଆ ଭାବେ ଏକମାତ୍ର ଯିଏକି ସାତ ମହାଦେଶର ସାତ ସର୍ବୋଚ୍ଚ ପର୍ବତ ଆରୋହଣ କରିଛନ୍ତି ସିଦ୍ଧାର୍ଥ। ସାତଟି ଯାକ ଆଇରନ୍ ମ୍ୟାନ୍ ରେସ୍ ପ୍ରତିଯୋଗିତାକୁ ସଫଳ ସହ ହାସଲ କରିଛନ୍ତି। ସେ ପ୍ରଥମ ଓ ଏକମାତ୍ର ବ୍ୟକ୍ତି ଭାବେ ଏହାକୁ ହାସଲ କରିଥିବାରୁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଆବେଦନ କରିଛନ୍ତି। ଏହି ପ୍ରତିଯୋଗିତାରେ ସେ 4 କିଲୋମିଟର ପହଁରିବାକୁ ମାତ୍ର 1 ଘଣ୍ଟା 5 ମିନିଟ୍ରେ ଶେଷ କରିଛନ୍ତି। ଦୀର୍ଘ 180 କିଲୋମିଟର ସାଇକେଲ ଚଲାଇବା ପରେ ପ୍ରତିଯୋଗିତାକୁ ମାତ୍ର 6 ଘଣ୍ଟା 17 ମିନିଟ୍ରେ ଶେଷ କରିଛନ୍ତି। ତତ୍ସହିତ 42 କିଲୋମିଟର ମାରାଥନ ଦୌଡ଼କୁ ମାତ୍ର 5 ଘଣ୍ଟା 1 ମିନିଟ୍ରେ ଶେଷ କରିଛନ୍ତି। ସମୁଦାୟ ଭାବେ ଏହି ପ୍ରତିଯୋଗିତାକୁ ରେକର୍ଡ ସହ ମାତ୍ର 12 ଘଣ୍ଟା 55 ମିନିଟ୍ରେ ସଫଳତା ସହ ସମାପ୍ତ କରିଛନ୍ତି ସିଦ୍ଧାର୍ଥ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।